ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣ ଥମ୍ବନେଲ୍ ଦେଖିକି ନିଶ୍ଚିନ୍ତ ଭିଡ଼ିଓ ଉପରେ କ୍ଲିକ୍ କରିଥିବେ। ଏହା କିନ୍ତୁ ଆପଣ କାହାର ନା କାହାର କଲ୍ ଡିଟେଲ୍ସ ଦେଖିବାକୁ ଚାହୁଁଥିବେ। ତ ଫ୍ରେଣ୍ଡ, ସବୁଠୁ ପ୍ରଥମ ଆପଣମାନଙ୍କୁ କହିଦେବାକୁ ଚାହେଁ, ମୁଁ ଯେଉଁ ଟ୍ରିକ୍ସଟି ଆପଣଙ୍କୁ ଫ୍ରେଣ୍ଡ ଏବେ କହିବି, ମୁଁ 100% ଗ୍ୟାରେଣ୍ଟି ଦେଉଛି କି ଏଇଟା ୱାର୍କ କରିବ। ଯଦି ଏଇଟା ୱାର୍କ ନ କରେ, ତେବେ ଆପଣ ମୋତେ ଯାହା ବି କମେଣ୍ଟ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା। ତ ସବୁଠୁ ପ୍ରଥମେ ଫ୍ରେଣ୍ଡ, ଆପଣଙ୍କୁ ମାଇ ଜିଓ ଆପ୍ଲିକେସନରେ ଯିବାକୁ ପଡ଼ିବ। ତ ଆପଣ ଭାବୁଥିବେ ମାଇ ଜିଓ ଆପ୍ଲିକେସନରେ କ'ଣ ଯିବାକୁ କହୁଛି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ଯାହାର ବି କଲ୍ ଡିଟେଲ୍ସ କାଢ଼ିବାକୁ ଚାହୁଁଛନ୍ତି, କେବଳ ମୁଁ ଏ ଜିଓ ନମ୍ବର ୟୁଜର୍ସମାନଙ୍କ ପାଇଁ ହିଁ କହୁଛି। ଯଦି ଆପଣ କୌଣସି ଜିଓ ନମ୍ବରର କଲ୍ ଡିଟେଲ୍ସ କାଢ଼ିବାକୁ ଚାହୁଁଛନ୍ତି, ତେବେ ଏଇ ଟ୍ରିକ୍ଟି ଆପଣଙ୍କର 100% ୱାର୍କ କରିବ। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ହେଉଛି ଆପଣଙ୍କୁ ମାଇ ଜିଓ ଆପ୍ଲିକେସନରେ ଯିବାର ଅଛି। ଯଦି ଆପଣ ଅଦର ନମ୍ବରରେ ଦେଖିବାକୁ ଚାହୁଁଛନ୍ତି, ତେବେ ମୁଁ ସେଥିପାଇଁ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ତ ଏବେ ଆମେ ଦେଖିଦେବା ଜିଓ ନମ୍ବର। ସବୁଠୁ ପ୍ରଥମେ ଫ୍ରେଣ୍ଡ, ଆପଣଙ୍କୁ ମାଇ ଜିଓ ଆପ୍ଲିକେସନରେ ଯିବାର ହେବ। ଆପଣଙ୍କୁ ଫ୍ରେଣ୍ଡ ଗୋଟେ କଥା କହିଦେବାକୁ ଚାହୁଁଛି, କଲ୍ ଡିଟେଲ୍ସ ଆପଣ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବରକୁ କୌଣସି ବି ଆପ୍ଲିକେସନ ଡାଉନଲୋଡ଼ କରିବାର ନାହିଁ, କୌଣସି ମେଲ୍ ଆଇଡି ଲିଙ୍କ କରିବାର ନାହିଁ, କିଛି ନାହିଁ। ଜଷ୍ଟ ଆପଣଙ୍କୁ ସିମ୍ପଲି ଆପଣ ମାଇ ଜିଓ ଆପ୍ଲିକେସନରେ ଯିବେ, ଅର୍ଥାତ୍ ଆପଣଙ୍କ ଜିଓ ନମ୍ବର ସେଠି ରେଜିଷ୍ଟର ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ ସୁଇଚ୍ ଆକାଉଣ୍ଟ, ଆପଣଙ୍କର ଯେଉଁଠି ନମ୍ବର ଥିବ ସେଇଠି ଆପଣ ଦେଖିପାରୁଥିବେ ସୁଇଚ୍ ଆକାଉଣ୍ଟ। ତା ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ତାପରେ ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡ, ଆପଣଙ୍କୁ ଏଠି ଦେଖେଇଦେବ ଲିଙ୍କ ଏ ନ୍ୟୁ ଆକାଉଣ୍ଟ। ତଳେ ଦେଖିପାରୁଥିବେ ଲିଙ୍କ ଏ ନ୍ୟୁ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣଙ୍କୁ ଫ୍ରେଣ୍ଡ ଏଠି ପଚାରିବ ମୋବାଇଲ ଜିଓ ଫାଇ ବା ଜିଓ ଫାଇବର, ତ ଆପଣ ମୋବାଇଲ ଉପରେ କ୍ଲିକ୍ କରିଦେବେ। ଆଣ୍ଡ ଏଠି ଆପଣ ନିଜର ଯେକୌଣସି ବ୍ୟକ୍ତିର କଲ୍ ଡିଟେଲ୍ସ ଦେଖିବାକୁ ଚାହୁଁଥିବେ, ତାଙ୍କର ମୋବାଇଲ ନମ୍ବର ଏଠି ଟାଇପ୍ କରିଦେବେ ଆଣ୍ଡ ଗେଟ୍ OTP ଉପରେ କ୍ଲିକ୍ କରିବେ। ସିମ୍ପଲି ତାଙ୍କ ଫୋନକୁ ଗୋଟେ OTP ଯିବ। ଆପଣଙ୍କୁ ଗୋଟେ ଥର, କେବଳ ଗୋଟେ ଥର ହିଁ ତାଙ୍କ ଫୋନକୁ OTP ଯିବ। ତାପରେ ଫ୍ରେଣ୍ଡ, ଆପଣ ବ୍ୟାକ୍ ଆସିଯାଆନ୍ତୁ। ତ ଆପଣ ପୁଣି ଆସିଲା ପରେ ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଏଠି ଆପଣଙ୍କୁ ସୁଇଚ୍ ଆକାଉଣ୍ଟ ଆପଣ ଦେଖିପାରିବେ, ଯେଉଁ ନମ୍ବରଟି ଆପଣ OTP ଯାଇଥିବ, ସେ ନମ୍ବରଟି ଆପଣ ଏଠି ରେଜିଷ୍ଟର ହେଇଯିବ ଆପଣଙ୍କର ମାଇ ଜିଓ ଆପ୍ଲିକେସନରେ। ତ ମୁଁ ଏଠି ଦେଖିଦେଉଛି, ମୋ ସିଷ୍ଟରର ନମ୍ବରଟି ମୁଁ ଏଠି ରେଜିଷ୍ଟର କରିକି ରଖିଛି ମୋ ଫୋନରେ। ତ ମୁଁ ଏବେ ଧ୍ୟାନ ଦିଅନ୍ତୁ, ମୋ ନମ୍ବର ଚେଞ୍ଜ ହେଇକି ତାଙ୍କ ନମ୍ବର ଆସିଯିବ। ତ ଦେଖିପାରୁଥିବେ ଏଠି ଏବେ ତାଙ୍କ ନମ୍ବର ଆସିଯାଇଛି। ତ ମୁଁ ଏବେ ତାଙ୍କ ନମ୍ବର କଲ୍ ଡିଟେଲ୍ସ ଆପଣଙ୍କୁ କାଢ଼ିକି ଦେଖାଇ ଦେଉଛି। ତ ଆପଣ ଫ୍ରେଣ୍ଡ, ଯେଉଁ ନମ୍ବରଟି ଆପଣ ଦେଇଥିବେ, ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ମାଇ ଷ୍ଟେଟମେଣ୍ଟ। ମାଇ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡ। ଏଠି ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଫ୍ରେଣ୍ଡ, ଆପଣ ଯେତେ ଦିନର ବି ଦେଖିବାକୁ ଚାହୁଁଛନ୍ତି, ଧରି ନିଅନ୍ତୁ ଆପଣ ଯଦି ଜୁନରେ ସିମ୍ଟି ଆଣିଛନ୍ତି, ତେବେ ଆପଣ ତ ଆଉ ମାର୍ଚ୍ଚର ଡିଟେଲ୍ସ ତ ଏଥିରେ ଆପଣଙ୍କୁ ଦେଖେଇବନି। କିନ୍ତୁ ଯଦି ଆପଣ ଜାନୁଆରୀରେ ସିମ୍ଟି ୟୁଜ୍ କରୁଛନ୍ତି, 2017 ଜାନୁଆରୀ କିମ୍ବା 2018 ଜାନୁଆରୀ ଯଦି ଆପଣ ୟୁଜ୍ କରୁଛନ୍ତି, ତେବେ ଆପଣ ପ୍ରେଜେଣ୍ଟ ପର୍ଯ୍ୟନ୍ତ ଯେତେ କଲ୍ ଡିଟେଲ୍ସ ସବୁ ଦେଖିପାରିବେ। କିନ୍ତୁ ଆପଣ ଗୋଟେ କଥା ଧ୍ୟାନ ରଖିବେ, କେବଳ ଆପଣଙ୍କୁ 30 ଡେଜ୍ର ସିଲେକ୍ଟ କରିବାର ଅଛି। ଅର୍ଥାତ୍ ଆପଣ ଧରି ନିଅନ୍ତୁ ଅଗଷ୍ଟ ମାସରୁ ଡାଇରେକ୍ଟ, ଆପଣ ମାର୍ଚ୍ଚ ମାସରୁ ଡାଇରେକ୍ଟ ଜୁଲାଇ ମାସ ପର୍ଯ୍ୟନ୍ତ ସେମିତି ଦେଖିପାରିବେନି। ଆପଣ ଯଦି ମାର୍ଚ୍ଚ ମାସର କଲ୍ ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ତେବେ କେବଳ ମାର୍ଚ୍ଚ 1ରୁ ସିଲେକ୍ଟ କରିବେ, ମାର୍ଚ୍ଚ 30, ଏମିତି ଗୋଟେ ଗୋଟେ ମାସ କରିକି ଆପଣ ଦେଖିପାରିବେ। କିନ୍ତୁ ପୁରା ଗୋଟେ ବର୍ଷ ବି ଯଦି ଆପଣ ସିମ୍ ୟୁଜ୍ କରୁଛନ୍ତି, ତେବେ ଆପଣ ଗୋଟେ ବର୍ଷର ମଧ୍ୟ କଲ୍ ଡିଟେଲ୍ସ ଏଥିରେ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣଙ୍କୁ ଧ୍ୟାନ ଦେବାର ଅଛି କି ଆପଣ 30 30 ଦିନ କରିକି ଦେଖନ୍ତୁ। ଏମିତି ବି ହେଇପାରେ, ଆପଣ ଧରି ନିଅନ୍ତୁ ଜୁନ୍ 5ରୁ ଜୁଲାଇ 5, 30 ଦିନ ହେବ, ଆପଣ ସେମିତି ଦେଖିପାରିବେ। ନଚେତ୍ ଆପଣ ଜୁନ୍ 1ରୁ 30 ଜୁନ୍ ଏମିତି ଦେଖିପାରିବେ। ଯେମିତିକି ଆପଣ ଯେକୌଣସି ଡେଟ୍ର ଯେକୌଣସି ଡେଟ୍ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଗୋଟେ ମାସ ଅର୍ଥାତ୍ 30 ଦିନର ହିଁ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଏମିତି କରିକି ଆପଣ ଗୋଟେ ବର୍ଷର ମଧ୍ୟ ଡିଟେଲ୍ସ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣ ଡେଟ୍ ସିଲେକ୍ଟ କଲା ପରେ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଇ ଟାଇପ୍ର ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ଏଠି ଫ୍ରେଣ୍ଡ, ଆପଣଙ୍କର ଆଡ୍ରେସ୍, ଆପଣ ଯାହା ନମ୍ବର ଦେଇଥିବେ ତାଙ୍କର ଟୋଟାଲ ଆଡ୍ରେସ୍, ତାଙ୍କର ଆଧାର ନମ୍ବର ସବୁ ଡିଟେଲ୍ସ ଦେଇଦେବ। ସେ ଥାର୍ଡ ଅପସନ୍ ଆପଣ ଦେଖିପାରୁଥିବେ ୟୁଜେସ୍ ଚାର୍ଜେସ୍ ଲେଖା ହେଇଛି। ତାପରେ ଫ୍ରେଣ୍ଡ, ଆପଣ ଯେମିତି କ୍ଲିକ୍ କରିବେ, ଏଠି ଆପଣ ଯାହା ନମ୍ବରଟି ଦେଇଥିବେ, ସେ କେତେ ଡାଟା ପର ଡେ ୟୁଜ୍ କରୁଛନ୍ତି ସେଇଟା ଦେଖିପାରିବେ। ଆଣ୍ଡ ସେ କାହାକୁ ମେସେଜ କରିଛନ୍ତି, କେତେଟା ମେସେଜ କରିଛନ୍ତି, କେଉଁ ନମ୍ବରରେ ବି ମେସେଜ କରିଛନ୍ତି, ସେଇଟା ବି ଆପଣଙ୍କୁ ଡିଟେଲ୍ସ ଦେଖେଇଦେବ। କିନ୍ତୁ ଆମକୁ ଭଏସ୍ କଲ୍ ଦେଖିବାର ଅଛି। ତ ଆପଣ ଡାଟା ପରେ ଆପଣ ଦେଖିପାରୁଥିବେ ଭଏସ୍ କରି ଲେଖା ହେଇଛି। ଭଏସ୍ ଉପରେ ଆପଣ ଯେମିତି ହିଁ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କୁ କ୍ଲିକ୍ here option ଆସିଯିବ। ତ ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଥିବେ ପୁରା କଲ୍ ଡିଟେଲ୍ସ ବାହାରି ଯାଇଛି, ପୁରା ନମ୍ବର ଡେଟ୍ ସହିତ କେତେ ସମୟ କେଉଁ କେଉଁ ନମ୍ବରରେ କଥା ହେଇଛନ୍ତି, ସବୁ ଯାକ ଆପଣଙ୍କୁ ଏଠି ଡିଟେଲ୍ସ ଦେଖାଉଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତେବେ ଆପଣ ନିଜେ କରିକି ଗୋଟେ ଥର ଯେକୌଣସି ବି ଜିଓ ନମ୍ବର ଆପଣ ସେଠି ଦେଇକି ଆପଣ ଦେଖିପାରିବେ। ଆଣ୍ଡ ଯଦି ଆପଣ ନ କରିପାରିବେ, ସେଇଟା ମୋର ଭୁଲ ନୁହଁ। ଯେମିତିକି ଚାଲି ନ ଜାଣି ବାଟରେ ଦୋଷ। ଯଦି ଆପଣ ନ କରିପାରିବେ, ସେଇଟା ମୁଁ କିଛି କରିପାରିବିନି। କିନ୍ତୁ ଭିଡ଼ିଓଟିକୁ ବିଲକୁଲ ବି ଫେକ୍ କହିବେନି, କାହିଁକି ନା ମୁଁ ଫାର୍ଷ୍ଟ କହିଦେଇଛି କି ଏ ଭିଡ଼ିଓ ବିଲକୁଲ ବି ଫେକ୍ ନୁହଁ। ଆପଣଙ୍କୁ ଯଦି କରିବାର ଅଛି, ତେବେ ଆପଣ ଏଥିରେ 100% ସକ୍ସେସ୍ ହେବେ। ନିଶ୍ଚିନ୍ତ ଆପଣ କାହାର ବି କଲ୍ ଡିଟେଲ୍ସ ଦେଖିପାରିବେ। ପିଲାମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତେବେ ଫୁଲି ଆପଣଙ୍କୁ ଏଇଟା ହେଲ୍ପ କରିବ ଏବଂ ଆପଣ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଜାଣିଛି ବଏଜ୍ ମାନେ ତ ସେୟାର କରିବେନି, କାହିଁକିନା କେହି ବି ଚାହିଁବନି କି ଆମ କଲ୍ ଡିଟେଲ୍ସ କେହି ଦେଖୁ ବୋଲି। ଚାହୁଁଛି କି ଏ ଭିଡ଼ିଓ ସମସ୍ତେ ଦେଖନ୍ତୁ ଏବଂ କଲ୍ ଡିଟେଲ୍ସ ଇଜିଲି କାଢ଼ି ପାରନ୍ତୁ, ଯେଉଁଟାକି ଫେୟାର ତରିକା ଅଛି। ବହୁତ ଆପ୍ଲିକେସନ୍ ଏମିତି ମାର୍କେଟରେ ଅଛି ଯେଉଁଥିରେ କି ଆମେ କଲ୍ ଡିଟେଲ୍ସ ଦେଖିପାରିବା, କିନ୍ତୁ ସେଗୁଡ଼ାକ କିଛି ଦିନ ପର୍ଯ୍ୟନ୍ତ ଚାଲିଲେ ସେଗୁଡ଼ାକ ପେଡ୍ ଆପ୍ଲିକେସନ୍ ମଧ୍ୟ ଥାଏ। କିନ୍ତୁ ମୁଁ ଯେଉଁ ଟ୍ରିକ୍ଟି ଆପଣଙ୍କୁ କହିଲି, ବହୁତ ଇଜିଲି ଏବଂ ଏଇଟା 100% ୱାର୍କ କରିବ। ତେବେ ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଏଇଭଳିଆ ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.